ନମସ୍କାର ଶିକ୍ଷକ ବନ୍ଧୁ, ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ ଯାହାକି ଓପନ୍ ହେଉନଥିଲା, ଯାହାକି 25/7/2021ରେ ଓପନ୍ ହେବାର ଥିଲା, କିନ୍ତୁ 1:30ରେ ବର୍ତ୍ତମାନ ଓପନ୍ ହେଇଯାଇଛି। ଆପଣ ଏଥର ଆପ୍ଲାଏ କରିପାରିବେ 25 ତାରିଖ ଠାରୁ 31 ତାରିଖ। ତ କିଭଳି ଆପ୍ଲାଏ କରିବେ, ଆପଣଙ୍କୁ ଟୋଟାଲ ପ୍ରୋସିଜର ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବି କିଭଳି ଆପ୍ଲାଏ କରିପାରିବେ। ଏଠାରେ ଆପଣ ଗୁଗଲରେ ସର୍ଚ୍ଚ କରିବେ ଓଡ଼ିଶା ଟିଚର ଟ୍ରାନ୍ସଫର ପୋର୍ଟାଲ 2021। ତ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ସାଇଟ୍ ଅଛି ତା ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଶୋ କରୁଛି 25/7/2021, ଅର୍ଥାତ୍ ଆଜିଠାରୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସାଇଟ୍ ଅଲରେଡ଼ି ଓପନ୍ ହେଇଗଲାଣି। ଦେଖିବା ବର୍ତ୍ତମାନ ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫରରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠାରେ ଆପଣ କ୍ଲିକ୍ କରିବେ ପ୍ରୋସିଡ୍। ପ୍ରୋସିଡ୍ ଉପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସୁଛି ଏଠାରେ ଏଣ୍ଟର ପ୍ରେଜେଣ୍ଟ ସ୍କୁଲ ଟାଇପ୍। ଆପଣ ଯଦି ଏଲିମେଣ୍ଟାରୀ ତ ଏଲିମେଣ୍ଟାରୀ କ୍ଲିକ୍ କରିବେ, ଯଦି ସେକେଣ୍ଡାରୀ ସ୍କୁଲ ତ ସେକେଣ୍ଡାରୀ ଚୁଜ୍ କରିବେ। ବର୍ତ୍ତମାନ ମୁଁ ଏଲିମେଣ୍ଟାରୀ ଚୁଜ୍ କରୁଛି। ତ ଏଲିମେଣ୍ଟାରୀ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଷ୍ଟେଟ୍ ଆସୁଛି। ତ ଏଠି ଷ୍ଟେଟ୍ ଲେଖିବେ। ଦେନ୍ ଷ୍ଟେଟ୍ କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ଆସିବ ସିଲେକ୍ଟ ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ଏଠି ଆପଣଙ୍କର ଯିବ ବ୍ଲକ୍। ତ ଏଠାରେ ଆପଣ ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣଙ୍କର ସିଲେକ୍ଟ ପ୍ରେଜେଣ୍ଟ ସ୍କୁଲ ଚୁଜ୍ କରିବେ, କେଉଁ ସ୍କୁଲରେ ଆପଣ ବର୍ତ୍ତମାନ ଅଛନ୍ତି। ଦେନ୍ ଏଠି ଆପଣ ଆସିବ ସିଲେକ୍ଟ ଟିଚର, ଟିଚର ସିଲେକ୍ଟ କରିବେ। ଦେନ୍ ଆପଣ ଅଟୋମେଟିକଲି ସବୁ ଡାଟା ପଳେଇ ଆସିବ ଏଠାରେ। ଦେଖନ୍ତୁ, ଏଠି ଆସିଗଲା। ଆସିସାରିଲା ପରେ ଦେଖନ୍ତୁ, ଏଠି ଆପଣ ଶୋ କରୁଛି ଗ୍ରାଉଣ୍ଡ ଅଫ୍ the transfer, କେଉଁ ଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର କରିବେ। ତ ଏଠି ବିଭିନ୍ନ ପ୍ରକାର ଗ୍ରାଉଣ୍ଡ ଅଛି, ଯେମିତି mutual transfer, terminal disease, person with disability। ତ ଆପଣ କ୍ଲିକ୍ କରିବେ। ସପୋଜ ମ୍ୟୁଚୁଆଲ୍ ଟ୍ରାନ୍ସଫର ପାଇଁ ମୁଁ ଦେଖୁଛି, ତ ମ୍ୟୁଚୁଆଲ୍ ଟ୍ରାନ୍ସଫର ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଦେଇଛି "Please upload consent letter from the other teacher of mutual transfer." ତ ଏଠି କନସେଣ୍ଟ ପେପର ଅପଲୋଡ଼ କରିବେ। ୟା ଉପରେ ଭିଡ଼ିଓଟି ମୁଁ ଅଲରେଡ଼ି ବନେଇଛି, ଆପଣ ଡେସ୍କ୍ରିପସନ୍ ଦେଖିପାରନ୍ତି। କିନ୍ତୁ teacher with whom mutual transfer is propose, ଯେଉଁ ଟିଚର ସହିତ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେଇ ଟିଚରଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବା ଆମେ ଏଠି। ତ କଟକ ମୁଁ ଚୁଜ୍ କଲି। ସେମିତି ବ୍ଲକ୍ ଆମେ ଚୁଜ୍ କରିବା। ସେଇଭଳି ସ୍କୁଲ ମଧ୍ୟ ଚୁଜ୍ କରିବା ଆମେ। ଦେନ୍ ସ୍କୁଲ ଚୁଜ୍ କରିସାରିଲା ପରେ ସେ ସ୍କୁଲର ସମସ୍ତ ଟିଚର ଦେଖେଇବେ। ବର୍ତ୍ତମାନ ଗୋଟେ ଟିଚରଙ୍କ ନାଁ ନେବା। ନେଇସାରିଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଟୋଟାଲ କ୍ୟାଟେଗୋରୀ ଆସିଯାଉଛି। ଏଠି ଦେଖନ୍ତୁ, ଲେଖାଉଛି "Your details are successful matched with selected teacher." ତ ବର୍ତ୍ତମାନ ଆରଥର କିନ୍ତୁ ମ୍ୟାଚ୍ରେ ହେଉନଥିଲା, କିନ୍ତୁ ମୋର ବର୍ତ୍ତମାନ ଏବେ ମ୍ୟାଚ୍ ହେଇଯାଉଛି। ତ ଏଇଠି ଆପଣ କ୍ଲିକ୍ କରିବେ "I have not avail inter district transfer." ଯଦି ଆଗରୁ ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିନାହାନ୍ତି, ତ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର କ୍ୟାପଚା ଦେଇକି ସବମିଟ୍ କରିବେ, ତ ଆପଣଙ୍କର ଆପ୍ଲାଏ ହେଇଯିବ। ତ ଏହା ତ କହି ରଖେ, ଆପଣ ଯଦି ମ୍ୟୁଚୁଆଲ୍ ଟ୍ରାନ୍ସଫର ପାଇଁ କନସେଣ୍ଟ ପେପର ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣ ଦେଖନ୍ତୁ, ଟିଚର ଟ୍ରାନ୍ସଫର ପୋର୍ଟାଲ ସାଇଟ୍ ଏଠି ଅଛି ଆପଣଙ୍କର ନୋଟିଫିକେସନ୍। ତ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର 6 ନମ୍ବର ପଏଣ୍ଟ ଶୋ କରୁଛି consent form for the mutual transfer. ତ ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି କନସେଣ୍ଟ ଫର୍ ମ୍ୟୁଚୁଆଲ୍ ଟ୍ରାନ୍ସଫର ଆସିଯିବ। ଏଠାରେ ଆପଣଙ୍କର ଆପ୍ଲିକାଣ୍ଟ ୱାନ୍ର ଡିଟେଲ୍ ଦିଆହେବ। ଦେନ୍ ଏଠି ସେକେଣ୍ଡରେ ଆସିବ ଆପ୍ଲିକାଣ୍ଟ ଟୁ। ଦେନ୍ ଏଠାରେ ଅଣ୍ଡରଟେକିଂ ଦେବେ। Then signature of the first applicant, counter signature of HM with seal, then signature of the second applicant, counter signature of the HM seal। ଏଇଭଳି ଆପଣ ଦେଇକି ଅପଲୋଡ଼ କରିକି ଆପଣ ଆପ୍ଲାଏ କରିପାରିବେ।